ଥିଲା ମୋ ବସ୍, ଏଟା ଆସିଛେ କ୍ଷେତରାଜପୁର ଅଇଁଠା।
ହେ ଫ୍ରେଣ୍ଡସ୍, ସ୍ୱାଗତ କରୁଛେଁ ଆଉ ଗୋଟେ ଭିଡ଼ିଓକେ। ଆଉ ଏଇଟା ମାର୍ଚ୍ଚ 9 ତାରିଖରୁ ସମ୍ବଲପୁରରେ ମୋ ବସ୍ ଚାଲୁଛେ ଚାରିଟା ରୁଟ୍ରେ। ଗୋଟେ ଅଇଁଠାପାଲିରୁ ଯାଉଛେ ସାହାଜବାହାଲ ଗୋଶାଲା, ଗୋଟେ ଯାଉଛେ ବୁର୍ଲା, ଗୋଟେ ଯାଉଛେ ହୀରାକୁଦ, ଆଉ ଗୋଟେ ଚଲୁଛେ ସିଟି ଷ୍ଟେସନରୁ କ୍ଷେତରାଜପୁର ଯାଏ, ଅଇଁଠାପାଲି ବସଷ୍ଟାଣ୍ଡ ହେଇକି। ତ ମୋତେ ଯିବାର ଥିଲା କ୍ଷେତରାଜପୁର। ଆଗରୁ କ୍ଷେତରାଜପୁର ରେଲୱେ ଷ୍ଟେସନ୍ ଆସିଲେ ମୁଇଁ ପ୍ରାୟ ବାଇକ୍ରେ ଆସେ, ବାଇକ୍ ପାର୍କିଂରେ ରଖିଦେଉଥିଲି। କିନ୍ତୁ ମୋ ବସ୍ ଚଲିଲା ବୋଲି ଜାଣିଲି ତ ମୁଁ ଘରୁ ଟିକେ ଆର୍ଲିୟର୍ ବାହାରିଥିଲି। ଆଉ ମାନେ କେତେ କେତେ ଟାଇମ୍ରେ ଚଲୁଛେ କରେକ୍ଟ ମୋତେ ଜଣା ନଥାଇ। ତ ଅଇଁଠାପାଲି ଯେମିତି ପହଞ୍ଚିଗଲି, ବସ୍ ଲାଗିଥିଲା ତ ମିଳିଗଲା ମୋତେ। ତ ଏଇଟା ଏସି ବସ୍ ଥିଲା। ତ ଆଜି ମାନେ ପଚରିକି ଜାନ୍ମା, ମାନେ ଏସି ବସ୍ରେ ଚାର୍ଜେସ୍ କେନ୍ତା କେନ୍ତା, କେତେ କିଲୋମିଟର କେତେ ପଇସା କାଣା ନଉଛନ୍, ଆଉ ରେଗୁଲାର କଷ୍ଟମର୍ କିଏ ଯଦି ରହିଲା, ଯଦି ସପୋଜ୍ କିଏ ଯଦି ରେଗୁଲାର ବସ୍ରେ ଯା ଆସ କରୁଛେ, ତାଙ୍କର୍ ଲାଗି କାଣା କାଣା ସୁବିଧା ଅଛେ, ସବୁ ଜାନ୍ମା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
इसका रेट है 50 रुपया। आप 50 में 500 रिचार्ज कीजिएगा तो 700 मिलेगा, 40%। 1000 रुपया रिचार्ज करेगा तो 1500 मिलेगा।
ମୋ ବସ୍ରେ ଯେନ୍ମାନେ ରେଗୁଲାର ଯା ଆସ କରୁଛନ୍, ତାଙ୍କର୍ ଲାଗି ଗୋଟେ ବଢ଼ିଆ ସୁବିଧାଟେ ଅଛେ, କେନ୍ତିକି ମୋ ବସ୍ର ଗୋଟେ କାର୍ଡ଼ ବି ବନୁଛେ। ତ ସେ କାର୍ଡ଼ କେନ୍ତା ବନାବାର୍, କାଣା କାଣା ପ୍ରୋସେସ୍, ଆଜି ଖାଲି ଅଛେ ତ କଣ୍ଡକ୍ଟରକେ ପଚରିକି ବୁଝମା ତାର୍ ପ୍ରୋସେସ୍ କାଣା କାଣା, ସିଷ୍ଟମ୍ କାଣା କାଣା।
ଏଟା ଆମେ ଯାଉଛୁଁ ଅଇଁଠାପାଲିରୁ କ୍ଷେତରାଜପୁର ନୂଆ ମୋ ବସ୍ରେ। ଅଇଁଠାପାଲିରୁ କ୍ଷେତରାଜପୁରକେ 6 କିଲୋମିଟର ପାଖାପାଖି ହେଉଛେ। ପର୍ 4 କିଲୋମିଟରରେ ଏସି ବସ୍ରେ ଚାର୍ଜେସ୍ 10 ଟଙ୍କା ଆଉ ନନ୍ ଏସିରେ 5 ଟଙ୍କା। ତ ନନ୍ ଏସିରେ ଯଦି ଅଇଁଠାପାଲିରୁ କ୍ଷେତରାଜପୁରକେ ଗଲେ ମାନେ ନେଉଛନ୍ 10 ଟଙ୍କା ନେଉଛନ୍, ବାକି ଏସିରେ ଗଲେ 5, ସରି, 4 କିଲୋମିଟରକେ 10 ଟଙ୍କା ପ୍ଲସ୍ 2 କିଲୋମିଟର, 6 କିଲୋମିଟରକେ 15 ଟଙ୍କା ନେଉଛନ୍। ଏବେ ଅଟୋରେ ଅଟୋ ଭଡ଼ା ପାଖାପାଖି 40 ଟଙ୍କା କେତେ କ୍ଷେତରାଜପୁରରୁ, ଆଉ ବସ୍ରେ 15 ଟଙ୍କା ପଡ଼ୁଛେ ୱିଥ୍ ଏସି ବସ୍। ଏମିତି ଭିଡ଼ ବି ନାଇଁ ରହିବାର୍, ଖାଲି ଖାଲି ଯାଉଛେ ମସ୍ତ ଆରାମରେ। ଖରା ମାସରେ ଆଉ ଟିକେ ବଢ଼ିଆ ବି ଲାଗ୍ବା ବସିକରି ଗଲେ ଏଥିରେ।
ସର୍ଭିସ ସେଣ୍ଟର ରହିବେ। ହଁ, ରଖିଲେ। ହଁ, ରହନ୍ତୁ। ହଁ, ନ୍ୟୁ କାର୍ଡକୁ ଦବାଇଲେ।
ମୋ ବସ୍ରେ କାର୍ଡ଼ର ସୁବିଧା ବି ଅଛି, ମାନେ ATM ଟାଇପ୍ର ଗୋଟେ କାର୍ଡ଼, ଯେଥିରେ କି ରିଫିଲ୍ କଲେ ସପୋଜ୍ UPI କି କ୍ୟାସ୍ ନାଇଁ ନ।
ହଁ, ଦବାଇଲେ। ତାକୁ ଜିରୋ କରିବେ। କେତେର 500।
500। ହଁ, ତ ସେ କାର୍ଡ଼ର ପେ କରି ହବା।
500
ହଁ, 550 କରିଦିଅ।
ମାନେ କାର୍ଡର 50 ଆଉ ତାର 500।
ଠିକ୍ ଅଛି, କରିଦିଅ କରିଦିଅ।
ହଁ, 550 କରିଦିଅ।
ତ ସେ କେସ୍ରେ ମାନେ କ୍ୟାସ୍ ନାଇଁ ଥିଲେ କି ଫୋନ୍ପେରୁ ବି ନାଇଁ ଥିଲେ, ଡାଇରେକ୍ଟ ମୋ ବସ୍ରେ ଅଲ୍ ଓଭର୍ ଓଡ଼ିଶାରେ ସେ କାର୍ଡ଼ଟା କାମ ଦେବା।
କ୍ୟାସ୍ ଦେବେ ସେମାନେ।
ତ ସେଥିରୁ ଅନଲାଇନ୍ କରିଦେବି।
ହଁ, କ୍ୟାସ୍ କରିଦେବି। ହଁ, ମାରିଲେ।
ଆଉ ସେ କାର୍ଡ଼ କେନ୍ସି ବି ମୋ ବସ୍ ଅଲ୍ ଓଭର୍ ଓଡ଼ିଶାରେ, ଯେମିତିକି ରାଉରକେଲା, ବ୍ରହ୍ମପୁର, କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, କେନ୍ସି ବି ବସ୍ରେ ସେ କାର୍ଡ଼ ଥ୍ରୁରୁ ପେ କରିହେବା।
ୟେସ୍, ନ ଆସିଲା। ହଁ, ବାହାରିଲା। ହଁ, ଓକେ, ଓକେ।
କାର୍ଡ଼ର ପ୍ରୋସେସିଂ ଚାର୍ଜ ୱାନ୍ ଟାଇମ୍ ଆକ୍ଟିଭେସନ୍ର 50 ଟଙ୍କା ଲାଗବା।
ଦେଖାଉଛି। ଦେଖେଇଲା।
ବାକି ମିନିମମ୍ 500ର ଏବେ ଅଫର୍ ଚାଲିଛେ, 500ର ରିଚାର୍ଜ କଲେ 700ର ବାଲାନ୍ସ ଦେବା।
ଆପଣଙ୍କର ନମ୍ବର କୋଉଟା ଅଛି? ଆଧାର କାର୍ଡ?
ଆଧାର କାର୍ଡ଼ ଅଛି।
ହଁ, ଆଧାର କାର୍ଡ ନମ୍ବର କୋଉଠି ଲେଖିବେ? ମାନେ ଏଠି ଏଣ୍ଟ୍ରି ଫୋନ ନମ୍ବର ଅଛି।
ମୁଇଁ ସମ୍ବଲପୁରରେ ଥିଲି। ସମ୍ବଲପୁର ଏବେ ମୋ ବସ୍ ସର୍ଭିସ୍ ନୂଆ ଚାଲୁ ହେଇଛି।
ହଁ, ସେଠି ଆଧାର କାର୍ଡ ନା?
ସେନୁ ଏବେ ମୁଁ କ୍ଷେତରାଜପୁର ଆସିଲି ଅଇଁଠାପାଲିରୁ, ତ ସେଟା କାର୍ଡ଼ଟା ବନଉଛୁ ଏଇଟା।
ଆଧାର 43।
40।
40।
ବସ୍ରେ ରେଗୁଲାର ଯା ଆସ କରୁଛନ୍, ତାଙ୍କର୍ ଲାଗି ମୋ ବସ୍ ସାଇଡ଼୍ରୁ ଏଇଟା ଗୋଟେ କାର୍ଡ଼ର ସୁବିଧା କରାଯାଇଛି। ATM ଟାଇପ୍ର ଗୋଟେ କାର୍ଡ଼, ଯେନ୍ଥିରେ କି ନିଜର ହିସାବରେ ଆମାଉଣ୍ଟ ରିଫିଲ୍ କରିପାରିବେ। ସେଥିରେ କିଛି ବୋନସ୍ ପଇସା ବି ଦେଉଛେ। ଆଉ ଇନ୍ କେସ୍ ନିଜର ପାଖେ କିଛି ଖୁଚୁରା ପଇସା କ୍ୟାସ୍ ନାଇଁନ କି UPI କାମ ନାଇଁ ଦେବା, ସେ କେସ୍ରେ କାର୍ଡ଼ରୁ ବି ଡାଇରେକ୍ଟ ତାଙ୍କର ପେ କରି ହେବା। ସେଥିର୍ଲାଗି କାର୍ଡ଼ର ସୁବିଧା କରାହେଇଛେ। ଯେନ୍ମାନେ ରେଗୁଲାର ବସ୍ ଯା ଆସ କରୁଛନ୍, ତାଙ୍କୁ ବେଶୀ ସୁବିଧା ହେଇପାରବା ଏଇଟା।
ଆପଣଙ୍କର ହେଇଗଲା ନା? ଆପଣ କଲେ ସେଠି 700 ଆସିଲା। ଆଉ
ରିଚାର୍ଜ 550 ହେଇଛି ନା?
550। ଆଉ ଆପଣଙ୍କର ଆଜି 17/3/2024 ଏତିକି ଟାଇମ୍ରେ ଆପଣ କରିଛନ୍ତି। ID ID number, card ID number ଏଟା ଅଟେ।
ଭ୍ୟାଲିଡ କେତେ ରହୁଛି?
ଅନଲିମିଟେଡ୍।
ଅନଲିମିଟେଡ୍।
Life time.
Life time. ଯେବେ ସରବା ବାଲାନ୍ସ ତେବେ
ରିଚାର୍ଜ କରିବେ।
ଆପଣ ଗୋଟେ ନମ୍ବର ଦେଉଛି, ସେଇଠି ଅନଲାଇନ୍ କରିଦିଅନ୍ତୁ।
ମାନେ ଆଚ୍ଛା।
ପଇସା।
ଠିକ୍ ଅଛି। ଧର, ମୋବାଇଲଟା ଧର। ଏଇଟା ହେଉଛି ସେ କାର୍ଡ଼ଟା, ଆଉ ଏଥିରେ ରିଚାର୍ଜ କରାହେଇଛି 550, ଯେନ୍ଟାକି 700 ଟଙ୍କା ବାଲାନ୍ସ ଦେଇছে ଏଥିରେ, ୱିଥ୍ ଲାଇଫ୍ ଟାଇମ୍ ଭ୍ୟାଲିଡିଟି ନା?
ହଁ।
ବସ୍ର ତୁମର ସ୍ଲାବ୍ ମାନେ କହ ତ, ଚାର୍ଜେସ୍ ମାନେ ଟିକେ ଟିକେ, ମାନେ କେତେ କିଲୋମିଟର କେତେ ପଇସା ନେଉଛ?
ଆମର
4 କିଲୋମିଟର।
ନନ୍ ଏସିରେ 4 କିଲୋମିଟର 5 ଟଙ୍କା ଅଛି। ଆଉ ଏସିରେ 5 ଟଙ୍କା, 4 କିଲୋମିଟର 10 ଟଙ୍କା ଅଛି। 2 କିଲୋମିଟରରେ 5 ଟଙ୍କା ଅଛି। ଆଉ ଏଇଠି ଯାହାର ସିନିୟର ସିଟିଜେନ, 60 ବର୍ଷ ଉର୍ଦ୍ଧ୍ୱ, ସେମାନଙ୍କର ହାଫ୍ ଟିକେଟ୍ ଅଛି।
ମାନେ
ଆଉ ହ୍ୟାଣ୍ଡିକ୍ୟାପ୍ ଫ୍ରି ଅଛି, କମ୍ପିୟନ ତାର ସାଙ୍ଗରେ ଥିବ, ତାର ହାଫ୍ ଅଛି। ଆଉ ଯିଏ ଶୁଣି ନାଇଁ ପାରନ୍ତି ତାଙ୍କର ଫ୍ରି ଅଛି, ଯିଏ ଦେଖି ନାଇଁ ପାରନ୍ତି ତାଙ୍କର ଫ୍ରି ଅଛି, ତାର ସାଙ୍ଗରେ ଜଣେ ତାର ହାଫ୍।
ଯିଏ ରହିବ ଆସିଷ୍ଟାଣ୍ଟ।
ଆଉ 3 ବର୍ଷର ଛୁଆର ଅଛି ଫ୍ରି, 3 ବର୍ଷ ଛୁଆର ଛୋଟ ଫ୍ରି ଅଛି। ଆଉ ଲଗେଜ ହାଫ୍ ଟିକେଟ୍ ଅଛି। ଆଉ HIV ହେଇଥିବ ସେମାନଙ୍କର ଫ୍ରି ଅଛି, ମେଣ୍ଟାଲିଟି ଥିବ ମେଣ୍ଟାଲ ତାର ଫ୍ରି ଅଛି, ତାର କମ୍ପିୟନ ହାଫ୍ ଅଛି।
ମେଣ୍ଟାଲ। ଠିକ୍ ଅଛି। ଏଇଟା ଥିଲା ମୋ ବସ୍। ଏଇଟା ଆସିଛେ କ୍ଷେତରାଜପୁର ଅଇଁଠାପାଲିରୁ, ବସ୍ ନମ୍ବର 200, ଯେନ୍ଟାକି କ୍ଷେତରାଜପୁରରୁ ଚଲୁଛେ ଅଇଁଠାପାଲି, ଅଇଁଠାପାଲିରୁ ସିଟି ଷ୍ଟେସନ, ସିଟି ଷ୍ଟେସନରୁ ଫେର୍ ଅଇଁଠାପାଲି ହେଇକି କ୍ଷେତରାଜପୁର। ଫିଲହାଲ ଝଞ୍ଝଟ ସରିଲା। ସମ୍ବଲପୁର ରେଲୱେ ଷ୍ଟେସନକେ ଆସିକିନା ଗାଡ଼ି ପାର୍କିଂ କରବା, କେନ୍ତିକି ଆଗ କାଣା ହଉଥିଲା, ଇନକେ ଯିବାର ଆସିବା ଟିକେ ପ୍ରୋବ୍ଲେମ୍ ହଉଥିଲା, ଗାଡ଼ି ନାଇଁ ମିଲୁଥାଇ, ଅଟୋ ନାଇଁ ମିଲୁଥାଇ। ଅଇଁଠାପାଲିରୁ ଡାଇରେକ୍ଟ ଅଟୋ ମିଲେ ନାଇଁ, ମିଲଲେ ଚାର୍ଜେସ୍ କେତନି କେତେ, ସେଥିର୍ ଲାଗି ବାଇକ୍ରେ ଆସି ଲାଗୁଥିଲା। ଏବେ ମୋ ବସ୍ ଚଲଲା ତ ହର 15 ମିନିଟ୍ ଅଧା ଘଣ୍ଟାରେ ଗୋଟେ ଗୋଟେ ବସ୍ ଅଛେ, ଏସି ନନ୍ ଏସି, ଆରାମସେ ଆସିକି ଇନୁ ଯାଇ ହେବା। ଚାର୍ଜେସ୍ ବି ମାତ୍ର 15 ଟଙ୍କା ନେଉଛେ ଅଇଁଠାପାଲିରୁ। ତ ଇନେ ଗାଡ଼ି ରଖିଲେ 24 ଘଣ୍ଟାକେ 30 ଟଙ୍କା ନେଉଥିଲେ ପାର୍କିଂ ବାଲେ, ତ ସେଟା କାଇଁ ଦରକାର ଆଉ ଗାଡ଼ି ଇନେ ପାର୍କିଂ ରଖବାର୍? ଆରାମସେ ବସ୍ରେ ଆସିକି ଇନୁ ଯାଇ ହେବା। ସବୁବେଲେ ବସ୍ ବି ମିଳିଯିବା ଇନୁ ଡାଇରେକ୍ଟ ଅଇଁଠାପାଲିକେ, ସେନୁ ଝାରସୁଗୁଡ଼ା ଯିବାର ଅଛି ତ ବି ସୁବିଧା ହେଇଗଲା ପୁରା। ଫିଲହାଲ ମୁଇଁ ପହଞ୍ଚି ଆସିଲି ଏଇଟା କ୍ଷେତରାଜପୁର ରେଲୱେ ଷ୍ଟେସନ ଅଇଁଠାପାଲିରୁ।
ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଭିଡ଼ିଓ ଯଦି ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍ କରିଦେବେ, ଆଉ ଗଲାବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଫିର୍ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଲେ ତକ୍ ରାଧେ ରାଧେ।